ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା ଥିଲେ ମଧ୍ୟ କେତେକ ସରକାରୀ ଅଧିକାରୀଙ୍କ ଯୋଗୁଁ ବିଳମ୍ବ ହେବା ସହ ଏହି ନିୟମକୁ ଅଣଦେଖା କରାଯିବା ସହ ସରକାରଙ୍କ ନିୟମକୁ ଫୁ କରିଦେଉଛନ୍ତି, ଯାହାକି ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ବାଜପୁର ପଞ୍ଚାୟତର ଚମକଧୁପୁର ଗ୍ରାମରେ। ଏହି ଗ୍ରାମର 47 ଜଣ ସରକାରୀ ରାସ୍ତାରେ ଗୃହ ନିର୍ମାଣ କରିବା ସହ ଗୁହାଳ ଘର, ରୋଷେଇ ଘର ଏବଂ ଗଛ ଲଗାଇ ରାସ୍ତାକୁ ଅବରୋଧ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ 2019 ମସିହାରେ କୋର୍ଟର ଆଶ୍ରୟ ନେଇଥିଲେ। ଅଦ୍ୟାବଧି କୋର୍ଟ ପକ୍ଷରୁ ତିନି ଥର ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଥିଲା। 1 ଜୁନ 2024 ମସିହାରେ ଜବରଦଖଲ ଉଚ୍ଛେଦ ପାଇଁ 47 ଜଣ ନାମରେ କୋର୍ଟ ନୋଟିସ୍ ଆସିଥିଲା। ନୋଟିସ୍ ପାଇବା ପରେ ତହସିଲଦାର ସୁଶାନ୍ତ ମିଶ୍ର ଚକମଧୁପୁର ଗ୍ରାମକୁ ଯାଇ ତଦନ୍ତ କରିଥିଲେ। ଗତ 21/7/24ରେ ମାତ୍ର ତିନି ଜଣ ନିକଟକୁ ତହସିଲ ପ୍ରଶାସନ ନୋଟିସ୍ ପଠାଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଯାହାଫଳରେ ତହସିଲଦାର ମହୋଦୟଙ୍କ ଚେତା ପଶିଲା। ସେ ପୁନର୍ବାର ଗତ 1/8/2024ରେ 47 ଜଣଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ପଠାଇଥିଲେ। ବର୍ତ୍ତମାନ ଖ ଫର୍ମ ପଠାଇଛନ୍ତି, କିନ୍ତୁ ଗ ଫର୍ମ ପଠାଯିବା କଥା ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଲାଞ୍ଚ କାରବାର ହୋଇଛି କି ଏହାର ଭିଜିଲାନ୍ସ ତଦନ୍ତ କରାଯିବା ପାଇଁ ଗ୍ରାମବାସୀମାନେ ଗଣମାଧ୍ୟମରେ ଅଭିଯୋଗ କରୁଛନ୍ତି। ତେଣୁ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଜବରଦଖଲ ହଟାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ତହସିଲଦାର ସୁଶାନ୍ତ ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ମୁଁ ସୋମବାର ଦିନ ଅର୍ଥାତ୍ ଆସନ୍ତା 12/8/2024ରେ କାର୍ଯ୍ୟାଳୟକୁ ଗଲେ ଏ ବାବଦରେ କଥାବାର୍ତ୍ତା ହେବି ବୋଲି ଫୋନ୍ ଯୋଗେ କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ମୁଁ ସୁଦର୍ଶନ ବେହେରା, ବାଜପୁରା ଗ୍ରାମ ପଞ୍ଚାୟତ ଚକମଧୁପୁର ଗ୍ରାମର ବାସିନ୍ଦା ଅଟେ। ଆମ ଗ୍ରାମରେ 47 ଜଣ ଜବରଦଖଲକାରୀଙ୍କ ନାଁରେ କୋର୍ଟରେ ଅଭିଯୋଗ ହୋଇଥିଲା। କୋର୍ଟରେ ତିନି ତିନି ଥର ନୋଟିସ୍ ହେଇଛି ତହସିଲଦାରଙ୍କୁ। ତହସିଲଦାର ମଧ୍ୟ ଯାଇକରି ମଧ୍ୟ ଗ୍ରାମ ବୁଲି ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଘର ଭାଙ୍ଗିବା ପାଇଁ। କିନ୍ତୁ ସେ ଆମକୁ କ ଫର୍ମ ଲଗାଇଥିଲେ ପ୍ରଥମ, ଖ ଫର୍ମ ଲାଗି ଗ ଫର୍ମ ଲାଗିବା କଥା, କିନ୍ତୁ ସେ ପୁଣି ପୁନର୍ବାର ଖ ଫର୍ମ ଲାଗି ପୁଣି ଆଉ ମାସେ ଟାଇମ୍ ନେଇଛନ୍ତି। ତେଣୁ ଆମେ ଚାହୁଁଛୁ, ଏହା ଲମ୍ବି ଚାଲିଛି, ଆ ଦେହରେ କିଛି ଲାଞ୍ଚ କାରବାର ହୋଇଛି କି କ'ଣ ଆମେ ଜାଣିବାକୁ ଚାହୁଁଛୁ। ତେଣୁ ଆମ କେବେ ନ୍ୟାୟ ପାଇବୁ? ତେଣୁ ଆମେ ସେଇ ହିସାବରେ ପୁଣି ତିନି ତିନି ଥର ଗଣମାଧ୍ୟମରେ ପ୍ରଚାର କରିବା ପରେ ମଧ୍ୟ ପୁଣି ଏଇଥରକ ବାଧ୍ୟ ହୋଇକରି ଆମେ ପୁଣି ଗଣମାଧ୍ୟମରେ ଆଶ୍ରୟ ନେଇଛୁ।
ମୁଁ ଶରତ ବେହେରା, ମୌଜା ଚକମଧୁପୁର, ଗ୍ରାମ ପଞ୍ଚାୟତ ବାଜୁପୁରା। ଆପଣଙ୍କ ଗଣମାଧ୍ୟମକୁ ଆମେ ଏତିକି ପ୍ରକାଶ କରୁଛି ଯେ ଆମ ଗ୍ରାମର ଯେଉଁ ଜବରଦଖଲ ଉଚ୍ଛେଦ ନିମନ୍ତେ ଯେଉଁ 47 ଜଣଙ୍କୁ ନୋଟିସ୍ କରାଯାଇଥିଲା, ସେମାନେ ସେଇ ନୋଟିସ୍ର ପୁନର୍ବାର ନୋଟିସ୍ ଲାଗୁଛି ଏବଂ ଏହାର ଭିତିରି ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରୁନୁ। ଜଣାପଡ଼ୁଛି ବିରାଟ ଏକ ଲାଞ୍ଚ କାରବାର ବା ଚାଲିଛି, ଯେଉଁଟାକି ଆମମାନଙ୍କୁ ହାରାସମେଣ୍ଟ ହେଉଛି, ଆମେମାନେ ହାରାସମେଣ୍ଟ ହେଇଯାଉଛୁ। ତେଣୁ ଏହାର ଏକ ବଡ଼ ଧରଣର ଭିଜିଲାନ୍ସ ତଦନ୍ତ କରାଯାଉ, ଯେଉଁ ତଦନ୍ତରେ ପ୍ରକୃତ ଉଦ୍ଦେଶ୍ୟଟା ଜଣାପଡ଼ିବ। ନଚେତ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବାକୁ।
ବାଜପୁରା ପଞ୍ଚାୟତ, ଚକମଧୁପୁର, ଗଦାଧର ପଲେଇ। ମୋର ଇଏ କି 47 ଜଣ ଲୋକଙ୍କର ଯେଉଁ ଜବରଦଖଲ କରିଥିଲେ, ତାଙ୍କ ପାଇଁ ନୋଟିସ୍ ଆସିଥିଲା। ତିନି ଥର ନୋଟିସ୍ ଆସିଲାଣି କୋର୍ଟ ତରଫରୁ, ତାର ତ କିଛି ଶୁଣାଣି ହେଉନାହିଁ, ତହସିଲଦାର ବି ଶୁଣୁନାହାନ୍ତି। ତାପରେ 30/1ରେ ଯେଉଁ ଲେଟର୍ ଖ ପଠାଇଥିଲେ, ପୁଣି ଦୋବାରା 1/8/2000 ସେଇ ଖ ଲେଟର୍ ପୁଣି ପଠାଇଛନ୍ତି। ଲାଷ୍ଟ ଗ ଲେଟର୍ ପଠାଇ ନାହାନ୍ତି। ତାର କ'ଣ ମତଲବ କ'ଣ ତାର କ'ଣ ତା ଚାଲିଛି ଲାଞ୍ଚ ବ୍ୟବହାର କି ଆଉ କ'ଣ? ସେ କାହିଁ ଶୁଣୁନାହାନ୍ତି? ସେଇଥିପାଇଁ ଚାହୁଁଛି ଆମର କେମିତି ଇଏ ଯେଉଁ ଜବରଦଖଲ କରିଛନ୍ତି, ସେ କେମିତି ଉଚ୍ଛେଦ କରାଯାଉ। ଉଚ୍ଛେଦ ନ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବା, ଆଉ କିଛି ଉପାୟ ନାହିଁ ଆଉ।
ମୋ ନାଁ ପ୍ରଦୀପ କୁମାର ସାହୁ, ଗ୍ରାମ ଚକମଧୁପୁର, ବାଜୁପୁରା ପଞ୍ଚାୟତରୁ ମୁଁ ଆସିଛି। ଆମର 47 ଜଣଙ୍କ ନାଁରେ ଜବରଦଖଲ ନୋଟିସ୍ କରାଯାଇଥିଲା କୋର୍ଟ ତରଫରୁ। ତହସିଲଦାର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ ଗୋଟିଏ ନୋଟିସ୍ ବାରମ୍ବାର ଲଗାଉଛନ୍ତି। ତେଣୁ ଆମେ ଚାହୁଁଛୁ, ଏ ଯେଉଁ ଲାଞ୍ଚ କାରବାର ହେଇକରି ତହସିଲଦାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତା ପ୍ରତି ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଯେଉଁମାନେ ଲାଞ୍ଚ ଖାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।